ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମିଥୁନ ଲଗ୍ନ ବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଭାବକୁ କେମିତି ବଢ଼େଇବେ ଏବଂ କ'ଣ ଉପାୟ କରିବେ, କେଉଁ ଫଟୋ ସେମାନଙ୍କ ପାଇଁ ବହୁତ ଜରୁରୀ, କେଉଁ ଫଟୋକୁ ସେମାନେ ରଖିବେ। ମିଥୁନ ଲଗ୍ନ ବା ମିଥୁନ ରାଶିଙ୍କ ବିଷୟରେ ଆଜି ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 11:44 ପରେ ହେବ ପୂର୍ଣ୍ଣିମା ତିଥି। ଏହି ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ। ପୂର୍ଣ୍ଣିମା ତିଥି ଯେଉଁ ହେବ, ଭାଦ୍ରବ ଶୁକ୍ଳପକ୍ଷର ଯେଉଁ ପୂର୍ଣ୍ଣିମା ରହିବ, ପୂର୍ଣ୍ଣିମା ତିଥିରେ ଆପଣ ରାତ୍ର ସମୟରେ କ'ଣ କରିବେ? ଯେଉଁମାନଙ୍କର ଚନ୍ଦ୍ରମା ବହୁତ ଦୁର୍ବଳ ଅବସ୍ଥାରେ ଅଛନ୍ତି, ପିଲାମାନଙ୍କର ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ରହିଛି, ପୂର୍ଣ୍ଣିମା ଚାନ୍ଦକୁ ବନ୍ଦାପନା କରିବେ, କର୍ପୂରର ଆଳତି କରିବେ, କଞ୍ଚା କ୍ଷୀର ଅର୍ପଣ କରିବେ, ଧଳା ପୁଷ୍ପ ଅର୍ପଣ କରିବେ। ମାଙ୍କର ପାଦକୁ କ୍ଷୀର ଏବଂ ଜଳରେ ନିଶ୍ଚୟ ଭାବରେ ଆଜି ସଫା କରିଦେବେ। ମାନେ ମାଙ୍କର ପାଦ ଆଣିବେ କ୍ଷୀର ଜଳରେ, ମାନେ ଦିନ 11:44 ପରେ ଆପଣ ଏହାକୁ କରିଦେବେ। ରାତ୍ରରେ ପୂର୍ଣ୍ଣିମା ରହିଛି, କ୍ଷୀରିକୁ ବା କ୍ଷୀରକୁ ଚନ୍ଦ୍ରମାଙ୍କର ଯେଉଁ କିରଣ ରହିଲା ସେଥିରେ ଆପଣ 2-3 ଘଣ୍ଟା ରଖି ଖାଇବେ। ଚନ୍ଦ୍ରମାଙ୍କର ଆଲୋକରେ ବସିବେ। ଚନ୍ଦ୍ରମାଙ୍କର ଆଲୋକ ଶରୀରରେ ବାଜିବା ନିହାତି ଦରକାର। ଶୀତଳ ଚନ୍ଦ୍ରମାଙ୍କର ଆଲୋକ ହେଉଛି ବହୁତ ଶୀତଳ। ଓଁ ଚଂ ଚନ୍ଦ୍ରାୟ ନମଃ ଜପ କରିବେ, ଚନ୍ଦ୍ରମାଙ୍କୁ ପ୍ରଣାମ କରିବେ, ଏସବୁ କରିବେ। 11:44 ପରେ ଯେଉଁମାନଙ୍କର ଚନ୍ଦ୍ରମା ବିଛା ରାଶିରେ ଅଛି, ଯେଉଁମାନଙ୍କର ଚନ୍ଦ୍ରମା ଶନିଙ୍କ ସହିତ ରହିଛି, ଯେଉଁମାନଙ୍କର ଚନ୍ଦ୍ରମା ରାହୁଙ୍କ ସହିତ ରହିଛି, ସେଇ କ୍ଷେତ୍ରରେ ଚନ୍ଦ୍ରମା ଦୁର୍ବଳ ଥାନ୍ତି ବା ବହୁତ ମାନସିକ କଷ୍ଟ ଏମାନଙ୍କୁ ଆସିଥାଏ। ଚନ୍ଦ୍ରମାଙ୍କ ସହିତ ପାପଗ୍ରହ ଆସିଗଲେ ଚନ୍ଦ୍ରମା ପୀଡ଼ିତ ଅବସ୍ଥାକୁ ଆସିଯାଇଥାନ୍ତି। ତେଣୁ ଆପଣ କ'ଣ କରିବେ, କ୍ଷୀର ଜାତୀୟ ଦ୍ରବ୍ୟ ଯେଉଁ ରହିଲା, ଯେଉଁଠି ମାନେ ନିଡି, ପ୍ରକୃତରେ ନିଡି, ସପୋଜ ଗୋଟେ ଅମୁଲ କୁଲ ଆମେ ଯେଉଁଟାକି ମିଲ୍କ ସେକ୍, ଆମେ ସେମାନେ ତାଙ୍କ ପାଇଁ କଷ୍ଟ, ମାନେ ବହୁତ ନାରୀ ଅଛନ୍ତି ଯେଉଁମାନେ ମାର୍କେଟକୁ ଯାଇକି ତାକୁ କିଣିପାରିବେନି, ତାକୁ ପିଇ ପାରିବେନି, ତାଙ୍କ ପାଇଁ ତାଙ୍କର ଖାଦ୍ୟ ସେଇଟା ନୁହେଁ। ମାନେ ସେମିତି ଯେଉଁଠି ନିଡି ଯେଉଁମାନଙ୍କର, ସେମାନଙ୍କୁ ନା ଆପଣ ବହୁତ ଖୁସିର ସହିତ ଦିଅନ୍ତୁ, ଆଜି ତାଙ୍କୁ ତାଙ୍କ ହାତକୁ ଦିଅନ୍ତୁ, ବହୁତ ସୁନ୍ଦର ରେଜଲ୍ଟ ମିଳିବ। ଏଥିରେ ତ ଖୁସି ତ ବହୁତ ମିଳିବ, କିନ୍ତୁ ତାଙ୍କୁ ଦେବାଟା ବହୁତ ଭଲ ରହିବ। ଏଠି ମୁଁ ଆଉ ଗୋଟେ କଥା କହୁଛି, ଏଇଟା ଆଜି ପୂର୍ଣ୍ଣିମା ଚାଲି ଗଲା, ସରିଯିବ ଆଜି ପୂର୍ଣ୍ଣିମା, ଆସନ୍ତା କାଲିଠାରୁ ହେଇଯିବ ଆଶ୍ୱିନ ମାସ ହେଇଯିବ। ଆଶ୍ୱିନ ମାସର ଯେଉଁ ପୂର୍ଣ୍ଣିମା ପରେ ଯେଉଁ ପ୍ରତିପଦା ଆସିଯିବ, ସେଥିରୁ ଆମର କ'ଣ ନା ପିତୃପକ୍ଷ 15 ଦିନ ଆରମ୍ଭ ହେବ। ମୁଁ ଆଜି କହିଦେଉଛି ଯେଉଁଟାକି ଆସନ୍ତା କାଲିଠାରୁ ଆପଣ ପାଳନ କରିବେ। ଆସନ୍ତା କାଲିଠାରୁ ପିତୃପକ୍ଷ ଚାଲିବ 15 ଦିନ ପର୍ଯ୍ୟନ୍ତ, ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଲା, ତାପରେ ଦେବୀ ପକ୍ଷ ଆରମ୍ଭ ହେବ। ଆକ୍ଚୁଆଲି ମାନେ ଯେଉଁମାନେ ଦେବୀ ଦୁର୍ଗାଙ୍କର ନବରାତ୍ର କରନ୍ତି, ଏଇ ଯେଉଁ ପିତୃପକ୍ଷଠାରୁ ଆମିଷ ଛାଡ଼ିବା କଥା ଭଲ ସେଇଟା। ପିତୃପକ୍ଷରୁ ଆମିଷ ଖାଇବେ ନାହିଁ, ଯଦି ଖାଉଛନ୍ତି ଖାଇବେନି, ଯଦି ନ ଖାଉଛନ୍ତି ତ କିଛି ନାହିଁ। ପ୍ରଥମ କଥା ହେଉଛି ପିତୃପକ୍ଷର ଆମର ଯେଉଁ 365 ଦିନ ରହିଲା, ତା ଭିତରେ ପିତୃପକ୍ଷ ହେଉଛି 15 ଦିନ ରହିଲା। ଏଇ ସମୟଟା ଠିକ୍ ସମୟ ନୁହେଁ। ଠିକ୍ ସମୟ ନୁହେଁ ମାନେ କେଉଁଟା ଠିକ୍ ସମୟ ନୁହେଁ? ପିତୃପକ୍ଷରେ ପିତୃ ଲୋକମାନଙ୍କ ପାଇଁ 15 ଦିନ, ତାପରେ ଦେବୀ ପକ୍ଷ ଆସିବ। ପିତୃପକ୍ଷରେ କ'ଣ କ'ଣ କରିବେ ଆପଣ? ପିତୃପକ୍ଷରେ ନୂତନ ଜିନିଷ କିଛି ଡିଲ୍ କରିବେନି। ଏହି ସମୟରେ ସୁନା ଅଳଙ୍କାର ନୂଆ ଜିନିଷ କିଣାକିଣି କରିବା ଏଇଟା ଶୁଭ ହୋଇନଥାଏ। ଏଇ ପକ୍ଷଟା ହିଁ ମାନେ ଅଶୁଦ୍ଧ କାଳ। ପିତୃପକ୍ଷ ପରା ପିତୃମାନଙ୍କ ପାଇଁ ଏଇଟା ହେଉଛି ଚାଲିବ ବର୍ତ୍ତମାନ କୃଷ୍ଣ ପକ୍ଷ ତ ଚାଲିବ, ତାପରେ ପିତୃପକ୍ଷ ଚାଲିବ। ବହୁ ଜଣ କନଫ୍ୟୁଜ୍ ହେଇଯାଇଥାନ୍ତି, ବହୁ ଜଣ ପଚାରନ୍ତି ମଧ୍ୟ, ଯେଉଁମାନେ ଜନ୍ମ ହୁଅନ୍ତି, ଆମେ ଯେତେବେଳେ ଜନ୍ମଦିନ ପାଳନ କରନ୍ତି ସ୍ୱ ନକ୍ଷତ୍ର ଲେଖନ୍ତି, କୁହନ୍ତି ସ୍ୱ ନକ୍ଷତ୍ର, କେଉଁ ନକ୍ଷତ୍ରରେ ଜନ୍ମ ହେଇଛି। ଯେତେବେଳେ ଜଣଙ୍କର ଡେଥ୍ ହେଉଛି ନା, ସେଟାକୁ ଆମେ ତିଥି ହିସାବରେ ନେବା, କେଉଁ ତିଥିରେ ତାଙ୍କର ଶ୍ରାଦ୍ଧଟା କେମିତି ଦିଆଯାଏ, ତିଥିରେ ଦିଆଯାଏ, ନକ୍ଷତ୍ରରେ ଜନ୍ମଦିନ ପାଳନ କରାଯାଏ।
କନସେପ୍ଟ କ୍ଲିୟର ହେଲା କି ନାହିଁ? ପ୍ରତିପଦ ଆରମ୍ଭ ହେଲା, କାଲିଠାରୁ ପ୍ରତିପଦ ହେଲା ଅମାବାସ୍ୟା ପର୍ଯ୍ୟନ୍ତ। ଯେଉଁ ତିଥିରେ ଯିଏ ଡେଥ୍ କରିଛନ୍ତି, ଯିଏ ପ୍ରତିପଦରେ ଯାଇଛନ୍ତି, ଯିଏ ଦ୍ୱିତୀୟରେ ଯାଇଛନ୍ତି, ସେଇ ତିଥିରେ ତାଙ୍କର ଶ୍ରାଦ୍ଧ ଦେବାଟା ବେଟର ରହିବ, ବହୁତ ଭଲ ରହିବ। ପିତୃପକ୍ଷରେ ସେଭିଂ ହୁଅନ୍ତିନି, ନଖ ଦାଢ଼ି କାଟନ୍ତିନି, ଆମିଷ ଖାଆନ୍ତିନି, ବିଶେଷ ଭାବରେ ଶ୍ରାଦ୍ଧ ଦିଆଯାଏ। ବିଶେଷ ଭାବରେ ଏଇ ଯେଉଁ ପିତୃପକ୍ଷରେ ନା, ଏଇଟା ସବୁ ଶ୍ରାଦ୍ଧର ଦିନ। ଶ୍ରାଦ୍ଧର ଏଇ 15 ଦିନଟା ହେଉଛି ଶ୍ରାଦ୍ଧର ଦିନ। ପିତୃପୁରୁଷମାନେ ଏଇ ଜାଗାକୁ ଆସିଥାନ୍ତି। ଏହି ସମୟରେ ଆପଣ ଏ ଯେଉଁ 15 ଦିନ ରହିଲା ନା, କେବେ ଆପଣ ଗୀତା ତ ସବୁବେଳେ ପାଠ କରିବା ବହୁତ ଭଲ ରହିବ। ଗୀତା ପାଠର ଏକ ଅଲଗା ରହିଛି, ଉର୍ଜା ରହିଛି। କିନ୍ତୁ ପିତୃପକ୍ଷରେ ଯେଉଁମାନେ ଗୀତାକୁ ଶେଷ କରିଥାନ୍ତି, 18 ଅଧ୍ୟାୟ ଗୀତାକୁ ପାଠ କରିଥାନ୍ତି, ପିତୃପକ୍ଷରେ ପିତୃଲୋକମାନେ ଆସିଥାନ୍ତି, ଗୀତା ପାଠକୁ ଶୁଣିଥାନ୍ତି। ଗୀତା ପାଠ କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ପିତୃପକ୍ଷରେ ସେମାନେ ଶ୍ରାଦ୍ଧରେ ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ ହେଇଥାଏ। ତେଣୁ ଏଇ ଯେଉଁ 15 ଦିନରେ ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ପିତୃଲୋକଙ୍କୁ ଦେଖନ୍ତୁ, ସମସ୍ତଙ୍କର ଗୃହରେ କେହି ନା କେହି ଡେଥ୍ ହେଇଛନ୍ତି, ଠିକ ଅଛି। ଆମେ କହିବା କି ଆମର ବାପା ଅଛନ୍ତି, ଆମ ଜେଜେବାପାକୁ ଆମେ କାହିଁ ଦେବା ନା, ସେଇଟା ଆମେ କିଛି ଶ୍ରାଦ୍ଧ ଦଉନାହାନ୍ତି। ତମ୍ବା ଗଡ଼ୁରେ ପିତୃଲୋକଙ୍କୁ ଦକ୍ଷିଣ ଦିଗକୁ ଚାହିଁକି ଜଳ ଅର୍ପଣ କରିବେ। ସୂର୍ଯ୍ୟଙ୍କୁ ଆପଣ ପୂର୍ବ ଦିଗରେ ଦେବେ। ଏଇ ଯେଉଁ 15 ଦିନର କଥା ମୁଁ କହୁଛି, ସବୁଦିନ ନୁହେଁ, 15 ଦିନ ପିତୃଲୋକ, ଆମର ପିତୃଲୋକ ଯାଇଛନ୍ତି, ସମସ୍ତଙ୍କ ଘରୁ ପିତୃଲୋକ ଯାଇଛନ୍ତି, ପିତୃଲୋକଙ୍କୁ ତମ୍ବା ଗଡ଼ୁରେ ଜଳ ଦେବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଏଇ ଯେଉଁ 15 ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଲଗାଇବେ। ଏଇ ଯେଉଁ ଅମାବାସ୍ୟାଟା ଆସିବ, ଏଇ ଅମାବାସ୍ୟାରେ ମହୁ ଏବଂ ୱାଇନ୍ ନିଶ୍ଚୟ ଭାବରେ ଦେବେ। ପିତୃପକ୍ଷର ଅମାବାସ୍ୟା ଯେଉଁ ରହିବ, ଅମାବାସ୍ୟା ଦିନ ଗୋଟେ ପାତ୍ରରେ ୱାଇନ୍ ରଖିଦେବେ, ଗୋଟେ ପାତ୍ରରେ ମହୁ ରଖିଦେବେ, ଅର୍ପଣ କରିବେ। ବହୁତ ଅମାବାସ୍ୟାରେ ମୁଁ କହିଛି। ତେଣୁ ଆସନ୍ତାକାଲିଠାରୁ ପିତୃପକ୍ଷ ଆରମ୍ଭ। ଆମିଷ ଖାଇବେନି, ଗୀତା ପାଠ କରିବେ, ଦକ୍ଷିଣ ଦିଗରେ ତମ୍ବା ଗଡ଼ୁରେ ଅର୍ପଣ କରିବେ, ଜଳ ଅର୍ପଣ କରିବେ। ପ୍ରତ୍ୟେକ ଦିନ ପିତୃପୁରୁଷମାନଙ୍କୁ, ଆମର କେତେ କେତେ ପିତୃପୁରୁଷ କେତେ କୋଉ ତିଥିରେ କିଏ ଯାଇଛନ୍ତି, ବାପାଙ୍କର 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 କେବେ ଆମେ ଜାଣିଛନ୍ତି କି? ତାଙ୍କଠୁ ଆମେ ଆସିଛନ୍ତି। ଏଇ ଯେଉଁ 15 ଦିନରେ ନା ଆପଣ କ'ଣ କରିବେ, ପଶ୍ଚିମ ଦିଗରେ ଗୋଟେ କଦଳୀ, ଛୋଟ କଦଳୀ, ମଞ୍ଜ କଦଳୀ ପତ୍ରରେ ଅଳ୍ପ ଗୋଟେ ଚାମଚ ଘିଅ, ଗୁଡ଼ ଏବଂ ଅରୁଆ ଚାଉଳ ସାମାନ୍ୟ ଆପଣ କ'ଣ କରିବେ, ମିକ୍ସ କରିକି ମଞ୍ଜ କଦଳୀ ପତ୍ରରେ ଆପଣ ରଖିଦେବେ। 15 ଦିନ ଦେବେ, ବହୁତ ଅତି ପୁଣ୍ୟ। ଆପଣଙ୍କର ପିତୃଦୋଷ ଯେଉଁ ଥାଏ ନା, ଆପଣଙ୍କର ଜାତକରେ ଯେଉଁ ପିତୃଦୋଷ ଥିବ, ଏ ପିତୃଦୋଷ ଯେଉଁ ଥାଏ ଜାତକରେ, ଏଇଟା କ୍ଲିୟର ହବାର ଗୋଟେ ବହୁତ ବଡ଼ ମାଧ୍ୟମ। ଏଇ ସମୟରେ ଆପଣ ଏଇ ଯେଉଁ ପିତୃପକ୍ଷ ରହିଛି, ଏଇ ପିତୃପକ୍ଷରେ ଯଦି ଆପଣ ଏ ଉପାୟକୁ କରିବେ, ଇଏ ବହୁତ ଶୁଭ ରହିବ। ତେଣୁ ଆସନ୍ତା କାଲିଠାରୁ ଆପଣ ଏସବୁ ଉପାୟକୁ କରିବେ। ରାହୁକାଳର ସମୟ ହେଉଛି 2:42ରୁ 4:13 ପର୍ଯ୍ୟନ୍ତ ଅଛି। କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:48ରୁ 6:26 ଶୁଭ ସମୟ ଅଛି। 7:14ରୁ 11:16 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8:06ରୁ 8:54 ଆଉ ଏକ ଶୁଭ ସମୟ ରହିଛି। 9:41ରୁ 12:04 ଏକ ଶୁଭ ସମୟ ରହିଛି। ବିରି ଜାତୀୟ ଖାଦ୍ୟ ଯଦି ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମକର ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୂର୍ଯ୍ୟ ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଧନ ଆସିବ, କିଛି କଷ୍ଟ ନେଇ ଆସିବ, କୌଣସି ଏକ ଟେନସନ୍ ମଧ୍ୟ ଦେବ। ପ୍ରଚୁର ଧନ ଆସିବ ଏବଂ ତାକୁ ଭିତରେ କିଛି ଟେନସନ୍ ମଧ୍ୟ ଦେବ। ଲୋକ ସମ୍ପର୍କ ଭଲ ରହିବ, ତା ଭିତରେ କିଛି ନା କିଛି ସମସ୍ୟା ସେ ଭରିଥିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ରିସର୍ଚ୍ଚ ଫିଲ୍ଡରେ ଯଦି ଯାଇଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। କାର୍ଯ୍ୟକ୍ଷେତ୍ର ବହୁତ ଶୁଭ ରହିବ, ମାନ ସମ୍ମାନ ବୃଦ୍ଧି ହେବ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ଫାଇନାନ୍ସ ବା IT ସେକ୍ଟରରେ ବା ଭୂତତ୍ତ୍ୱ ଉପରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ଉପରେ କାର୍ଯ୍ୟ କରୁଛନ୍ତି, ମେଡ଼ିସିନର ବିଜନେସ୍ ଆପଣଙ୍କର ଅଛି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିଛି। ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ ରହିବ, କିନ୍ତୁ କାର୍ଯ୍ୟକୁ ନେଇ କୋଉଠି ନା କୋଉଠି ମନରେ ଭୟ ମଧ୍ୟ ରହିବ। କ୍ୟୁରେ ଲାଇନରେ ରହିବାକୁ ପଡ଼ିବ ଏବଂ ଲେଟ୍ରେ କାର୍ଯ୍ୟ ହେବ, କିନ୍ତୁ ଲେଟ୍ରେ ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନସମ୍ମାନ ପ୍ରସିଦ୍ଧି ରହିଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପିତାଙ୍କ ଠାରୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଶ୍ରଦ୍ଧା ମଧ୍ୟ ମିଳିବ। ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭଲ ରହିବ, ବିଜନେସରେ ଆଗକୁ ବଢ଼ିବେ। ସନ୍ତାନ କ୍ଷେତ୍ର ଭଲ ରହିଛି। ଧନ ଆସିବା ସହିତ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଅଶାନ୍ତ ରହିବ। ମନ ଭିତରେ ବହୁତ ସାରା କଷ୍ଟ ଦେଖାଦେବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଧନକୁ ନେଇ କଷ୍ଟ ଆସିବ। କୌଣସି ଜିନିଷର ହେଭି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଅପରଚ୍ୟୁନିଟି ହାତଛଡ଼ା ହୋଇଯିବ। ବିବାଦ ଦେଖାଦେଇପାରେ, ସମସ୍ୟା ରହିବ। ଶାରୀରିକ, ମାନସିକ, ଆର୍ଥିକ କଷ୍ଟ ମଧ୍ୟ ଦେଖାଦେଇପାରେ। ବ୍ଲେମ୍ ହୋଇପାରନ୍ତି, ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା ରହିଛି। ନିଜର କେୟାର ନେବାକୁ ଭୁଲିବେନି। ଦିନଟି ଆପଣଙ୍କ ପାଇଁ ସାମାନ୍ୟ କିଛି କଷ୍ଟ, ଟେନସନ୍ ନେବେନି। ଦେଖି ଚାହିଁ କାର୍ଯ୍ୟ କରିବେ। ବହୁ ଜିନିଷକୁ ସତର୍କତାର ସହିତ କରିବେ। କଥା କହିବା ସମୟରେ ଦେଖି ଚାହିଁ କଥା କହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ବିଜନେସକୁ ନେଇ କିଛି ଚିନ୍ତା ମଧ୍ୟ ଲାଗି ରହିବ। କୌଣସି କଷ୍ଟମର ସହିତ ପ୍ରୋବ୍ଲେମ ଦେଖାଦେଇପାରେ। ଦୂର ଜାଗାକୁ ଯାତ୍ରା କରୁଛନ୍ତି, ସେ ଜାଗାର ଗୁଗୁଲ ମ୍ୟାପ୍ ଦେଖିବେ, ସେ ବ୍ୟକ୍ତିଙ୍କୁ ଜାଣିବେ କ'ଣ ପାଇଁ ଯାଇଛନ୍ତି, ସେ କିଛି ଗୋଟେ ଉଦ୍ଦେଶ୍ୟରେ ଯାଇଛନ୍ତି, ସେ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଯେତେ ଯେମିତି ଭାବରେ କମ୍ପ୍ଲିଟ୍ ହେଇପାରିବ ଜିନିଷ ସେମିତି ଯିବେ। ମାନେ ଗୋଟେ ଜିନିଷକୁ ଛାଡ଼ି ଦେଇଥିବେ, ଯାଇଥିବେ କିଛି ଗୋଟେ। ଆଚ୍ଛା, ଆଉ ଗୋଟେ କଥା କି ଆପଣଙ୍କର ଡକୁମେଣ୍ଟ ସବୁ ଯୁଆଡ଼େ ଯିବେ ନା, ଆପଣଙ୍କର ସବୁ ଡକୁମେଣ୍ଟ ଯେମିତି ସବୁ ଠିକ୍ଠାକ୍ ଥିବ, ସେମିତି ହିସାବରେ ମଧ୍ୟ ଆପଣ ଯିବେ। କୌଣସି ଏକ କାର୍ଯ୍ୟରେ ବାଧା ଯେମିତି ନ ହେବ ତା ଉପରେ ମଧ୍ୟ ଧ୍ୟାନ ରଖିବେ। କୌଣସି ଏକ କାର୍ଯ୍ୟରେ ପ୍ରୋବ୍ଲେମ୍ ନ ହେବ ତା ଉପରେ ଗୁରୁତ୍ୱ ବହୁତ ଅଧିକ ଦେବେ। ସମସ୍ୟା କିଛି ରହିଛି, ବିଜନେସକୁ ନେଇ ପ୍ରୋବ୍ଲେମ୍। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ପ୍ରଭାବିତ ରହିବ, କଷ୍ଟ ରହିଛି କିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଡିଷ୍ଟର୍ବ ରହିବେ। କୌଣସି ଏକ କାର୍ଯ୍ୟ କରିବାକୁ ଇଚ୍ଛା ଥିବ, ଲେଜି ଫିଲ୍ ହେବ ବହୁତ ଅଧିକ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲୋନ୍କୁ ନେଇ ଚିନ୍ତା ବଢ଼ିବ। ଶରୀରର ବାମ ପଟରେ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଜଏଣ୍ଟ ପେନ୍ର ସମସ୍ୟା ଦେଖାଦେଇପାରେ। ମାନସିକ କଷ୍ଟ ଅଧିକ ଆସିବ। ଶତ୍ରୁ ପୀଡ଼ା ମିଳିବ। ପରିଶ୍ରମ ବହୁତ ଅଧିକ ରହିଛି ଆଜି। କେମିତି ନା ଆପଣଙ୍କର ଇଚ୍ଛା ନଥିବ କାର୍ଯ୍ୟ କିଛି କରିବା ପାଇଁ, କେହି ବାଧ୍ୟ କରିବେ ଆପଣଙ୍କୁ, କାର୍ଯ୍ୟ କର, କାର୍ଯ୍ୟ କର, ଏମିତି କିଛି ରହିବ। କୌଣସି ଏକ କାର୍ଯ୍ୟ ସମସ୍ୟା ଯୁକ୍ତ ରହିବ। କୌଣସି ଏକ କାର୍ଯ୍ୟ ବାଧାପ୍ରାପ୍ତ ମଧ୍ୟ ହୋଇପାରେ। କୌଣସି ଏକ କାର୍ଯ୍ୟରେ ସମସ୍ୟା ଦେଖାଦେଇପାରେ, ତେଣୁ ଜଗି ରଖି ଚଳିବେ। ଦିନଟି ଆପଣଙ୍କ ସପକ୍ଷରେ ନାହିଁ। ବହୁତ ହାତେ ମାପି ଚାଖଣ୍ଡରେ ଚାଲିବେ। ଶତ୍ରୁ କାହା ସହିତ କରିବେନି ଆଜି ନା, କାହାକୁ କିଛି କହିବେନି ଆଜି। ଲୋନ୍ ନେବା ଦେବା କାରବାର କିଛି କରିବେନି। ଲିଗାଲ ସମସ୍ୟା ଦେଖାଦେଇପାରେ। ଗାଡ଼ି ଧୀରେ ଚଲେଇବେ। କାହା ସହିତ ଝଗଡ଼ା କରିବେନି ଆଜି, ସମସ୍ୟା ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ତ ଆପଣ ଆଜି ବହୁତ ରହିବେ। ଯେଉଁ ଜିନିଷକୁ ଆପଣ ଚାହୁଁଥିଲେ ସେ ଜିନିଷ ଆପଣଙ୍କ ହାତ ମୁଠାକୁ ଆସିଯିବ। ସେ ଜିନିଷ ଆପଣ ଆଜି ପାଇବେ। ଖୁସି ବହୁତ ଅଧିକ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ମନ ଆଜି ବହୁତ ଖୁସି ରହିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ କାର୍ଯ୍ୟ ହୋଇଯିବ। ମିଟିଂ ଭଲ ହେବ। ଖାଦ୍ୟ ବହୁତ ଭଲ ମିଳିବ। କିନ୍ତୁ ଲଭ୍ ଲାଇଫରେ ସାମାନ୍ୟ କିଛି କଷ୍ଟ ଯେ ଆପଣଙ୍କର ଲଭ୍କୁ ସବୁବେଳେ ଗୁପ୍ତ ରଖିବେ। ଆଜି ଓପେନ୍ କରିଦେଲେ ଅସୁବିଧା ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଯାତ୍ରା କିଛି କଷ୍ଟ ରହିଛି। କୌଣସି ଏକ ଜାଗାରେ ବନ୍ଧୁଙ୍କୁ ନେଇ ବିବାଦ ଦେଖାଦେଇପାରେ। ବନ୍ଧୁଙ୍କର ଆପଣଙ୍କୁ କିଏ କହିଥିବେ ସାହାଯ୍ୟ କରିବା ପାଇଁ, ଟାଇମରେ ଆପଣଙ୍କ ହାତ ଛାଡ଼ିଦେବେ। ସମୟ ପୂର୍ବରୁ କୌଣସି ଜିନିଷର ଅଶୁଭ ସଂକେତ ଆପଣଙ୍କ ପାଖକୁ ଆସିପାରେ। ମାଙ୍କ ସହିତ ମନମାଳିନ୍ୟ କରିବେ ନାହିଁ। ମାଙ୍କୁ ଯଥା ଭଲ ପାଇବା, ଶ୍ରଦ୍ଧା ସବୁ ଭଲ ପାଇବା ଦେବେ, ମାଙ୍କୁ ଦେବେ, ମାଙ୍କୁ ସମ୍ମାନ କରିବେ, ମାଙ୍କ କଥାରୁ ବାହାରିବେ ନାହିଁ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି କିଛି କଷ୍ଟପ୍ରଦ ରହିଛି। ଟିକେ ପରିଶ୍ରମ ଅଧିକ ରହିବ, ଶାରୀରିକ କଷ୍ଟ ଟିକେ ମିଳିପାରେ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ପୂଜା ପାଠ ପ୍ରତି ଏତେଟା ଆଗ୍ରହ ଆସିବ ନାହିଁ, ଅବିଶ୍ୱାସ ଭାବ ବଢ଼ିବ ଅଧିକ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ଦୁଇ ପ୍ରକାରର। ଗୋଟେ ପଟରେ ଆପଣ ଫୋନ୍ ଦେଖୁଥିବେ, ରିଙ୍ଗ ହେଉଥିବ, ଉଠେଇବେନି, ଆଉ ଗୋଟେରେ ମିସ୍ଡ କଲ୍କୁ ବାରମ୍ବାର କଲ୍ କରି ଚାଲିବେ। ଏମିତି ରହିବ ଆଜି। ଦୁଇଟା ପ୍ରକାରର ଜିନିଷ ଆପଣଙ୍କର କମ୍ୟୁନିକେସନ୍କୁ ନେଇ ରହିବ। ଅନଲାଇନ୍ର ଅର୍ଡ଼ର କରିବାଟା ବେଟର ରହିବ। ଯେଉଁ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚିବ ସେଟା ଆପଣଙ୍କର ପସନ୍ଦ ହେବନି। ଫୋନ୍ଟେ ହ୍ୟାଙ୍ଗ ହେଇପାରେ, ଖରାପ ହେଇଯାଇପାରେ, କିଛି ନମ୍ବର ଆଡ଼୍ ହେବ, କିଛି ଡିଲିଟ୍ ହେବ। କୌଣସି ଏକ କମେଣ୍ଟ ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିଦେବ। କୌଣସି ଏକ କମେଣ୍ଟକୁ ପାଇବା ପାଇଁ ଆପଣ ତର୍ସିଯିବେ। ଏମିତି ଦୁଇଟା ପ୍ରକାରର ଜିନିଷ ଆଜି ଆପଣଙ୍କ ସହିତ ହେବ। କୌଣସି ଏକ ମେସେଜକୁ ନେଇ ଆପଣ ବହୁତ ଭାବବିହ୍ୱଳ ହୋଇଯିବେ, କୌଣସି ଏକ କଥାକୁ ନେଇ ଆପଣ ବହୁତ ଆଗ୍ରେସିଭ ମଧ୍ୟ ହୋଇଯିବେ। ଏମିତି ରହିବ। ପଡ଼ୋଶୀଙ୍କ ସହିତ ବିବାଦ କରିବେ ନାହିଁ। କଲିଗମାନଙ୍କୁ କୌଣସି ମନର କଥା ଆଜି କହିବେ ନାହିଁ। ଆପଣଙ୍କର ଯାତ୍ରା କରିବା ସମୟରେ ଗ୍ରୁପରେ ଆଜି ଯିବେ ନାହିଁ। ଏକା ଅଛି, ଏକା କାର୍ଯ୍ୟ କରିକି ଆସି କରିପାରିବେ କରିବେ, ନହେଲେ ଗ୍ରୁପରେ 2-3 ଜଣଙ୍କୁ ନେଇକି ଯିବେନି, ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ଦୋଷ ଦେବେ। ତେଣୁ ଏକାକି ଆଜି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ବହୁତ ଗ୍ରୁପ ଭିତରେ ଆଜି ଯିବେ ନାହିଁ, ଆପଣଙ୍କ ପାଇଁ ସମସ୍ୟା ରହିଛି। ଗାଡ଼ି ଯଦି ଆପଣ ଧୀରେ ଚଲେଇବେ ଚଲେଇବେ, ବେଶୀ ସ୍ପିଡ଼ରେ ଗାଡ଼ି ଆଜି ଚଲାଇବେ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବାଣୀ ପ୍ରଭାବିତ ରହିବ। କଥା କହି ଅର୍ଥ ଇନକମ୍ କରିବେ, ସେ କଥା କିଛି କଥା ଆପଣଙ୍କ କଥା ଆଉ କାହାକୁ ଭଲ ନ ଲାଗିପାରେ, ଆଉ କାହାର କଥା ଆପଣଙ୍କୁ ଭଲ ନ ଲାଗିପାରେ। କିଛି କଥା ସମସ୍ୟାଯୁକ୍ତ ମଧ୍ୟ ରହିବ। ଖାଦ୍ୟକୁ ନେଇ କିଛି ଚିନ୍ତା ମଧ୍ୟ ରହିବ। କୌଣସି ଏକ ଖାଦ୍ୟ ଯେଉଁଟାକି ଆପଣଙ୍କ ଶରୀରରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଇବ, କୌଣସି ଏକ ଖାଦ୍ୟକୁ ନେଇ ସମସ୍ୟା ମଧ୍ୟ ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନୋମାଳିନ୍ୟ ଦେଖାଦେବ। କୌଣସି ଏକ ଜାଗାରେ ଆପଣ ଆଜି ଫ୍ରି ହୋଇପାରିବେ ନାହିଁ। ଆପଣ ଭାବିବେ ଆପଣଙ୍କ ସହିତ କିଏ ଯୋଡ଼ି ହେଇକି ଅଛି, ସେ ଆପଣଙ୍କ ସହିତ ନ ରହୁ, ଆଉ କିଏ ଭାବିବେ ଆପଣ ତାଙ୍କ ସହିତ କମ୍ଫର୍ଟେବୁଲ୍ ନାହାନ୍ତି। ପରସ୍ପର ପରସ୍ପର କେହି ବି ଆପଣଙ୍କ ସହିତ ରହିବେ ନା, ବା ଆପଣଙ୍କ ସହିତ ମାନେ କେମିତି ଆପଣ ଚାହିଁବେ ମୁଁ ଏକା ବାସ୍। ଆଜି କେହି କୌଣସି ଜାଗାରେ ଆପଣ ଆଡ଼ଜଷ୍ଟ କରିବାଟା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଶତ୍ରୁ ପୀଡ଼ା ରହିଛି, କିଛି ଲୋନ୍ର ଚିନ୍ତା ମଧ୍ୟ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଫ୍ରି ହେବା ମାନେ ଆଜି ଆପଣଙ୍କର କନସେପ୍ଟ କ'ଣ, ମାନେ ମୁଁ ଫ୍ରି ରହିବି, ଫ୍ରିଡ଼ମ୍ ଦରକାର, ସେଇଟା ହେଇପାରିବ ନାହିଁ ଆପଣଙ୍କ ପାଇଁ ଆଜି। କେହି ନା କୌଣସି ବନ୍ଧନ ଭିତରେ ରହିବେ, ଆପଣଙ୍କୁ କିଏ ଗୋଟେ ଆକଟ କରିବେ, ଆପଣଙ୍କୁ କିଏ ଗୋଟେ ନଜର ଭିତରେ ରଖିବେ, ଆପଣଙ୍କୁ ଜଗିବେ, ଆପଣଙ୍କର କାର୍ଯ୍ୟକଳାପ ଉପରେ ପୁରା ନଜର ରଖିବେ। ସେଇଭଳି ଦିନ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ରିଲେସନସିପ୍ର ବ୍ରେକଅପ୍ ଦେଖାଦେଇପାରେ। ସନ୍ତାନକୁ ନେଇ ଚିନ୍ତା ଭିତରେ ରହିବେ, ଶିକ୍ଷା ବାଧାପ୍ରାପ୍ତ ରହିବ, ପାଦରେ ଆଘାତ ଲାଗିପାରେ, ଅର୍ଥ ଲସ୍ ରହିଛି, ଖର୍ଚ୍ଚ ଚୋରିର ସମ୍ଭାବନା, ହସ୍ପିଟାଲ ଯାଇପାରନ୍ତି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ଯାତ୍ରା କଷ୍ଟ ରହିଛି, କୌଣସି ଠକି ଦେଇପାରନ୍ତି ଆପଣଙ୍କୁ କେହି, ସିଗ୍ନେଚରରେ ପ୍ରୋବ୍ଲେମ୍ ରହିଛି, ମାନସିକ କଷ୍ଟ, ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।